ଜିଲ୍ଲା ବହୁ ପଦରପଡ଼ା ପଞ୍ଚାୟତରେ ମା କାଲିତ୍ରାଙ୍କ ପୀଠ ଓ ବହୁ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସମ୍ମାନୀୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହଜାର ହଜାର କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନେ କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାରୁ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ।
ଆଜି ସକାଳୁ ମୁଁ ଏବଂ ଆମର MP ଯାଇ ଶୁଭ ଦେଇଥିଲୁ ମା କାଳିତାଙ୍କ ପୀଠରେ। ଏଠି ମନ୍ଦିରର ନୂତନ ଏବଂ ଏଠି ଏକ ଗୋଟେ କଲ୍ୟାଣ ମଣ୍ଡପ, ପାର୍କ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସହିତ ପୋଖରୀର ସୌନ୍ଦର୍ଯ୍ୟକରଣ, ସେଟା ପାଖାପାଖି 1 କୋଟି ଟଙ୍କାର କାମ ହେବାକୁ ଯାଉଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଭଦ୍ରକର ଜଣେ ଲୋକପ୍ରିୟ ବିଧାୟକ ଆମକୁ ଦେଇଛନ୍ତି, ଯାହା ବହୁଦରଡ଼ା ପଞ୍ଚାୟତ ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳୀର ଆପଣମାନେ ଜାଣୁଥିବେ। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣମାନେ ନିଶ୍ଚିତ ଜାଣୁଥିବେ ଭଦ୍ରକ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ସବୁ କ୍ଷେତ୍ରରେ ଏବଂ ବହୁଦରଡ଼ା ଯେଉଁ ପ୍ରାଚୀନ ଐତିହ୍ୟ ପୀଠ, ଆମର ମା କାଳିତ୍ରା ପୀଠ, ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରଥମ ପାଦ ଦେଲେ ସେ ମା ପୀଠ ପଡ଼େ। ତାର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ଆମ ମାନ୍ୟବର ବିଧାୟକ ଏବଂ ମାନନୀୟ ସାଂସଦ ସଂକଳ୍ପବଦ୍ଧ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।